ବର୍ଷା ସିଜିନ ଚାଲିଥାଏ। ବର୍ଷା ଛାଡ଼ିବା ପରେ ହାଲକା ପବନ ଲାଗି ରହିଥାଏ। ବୁଲୁ, ଟୁଲୁ ଆଉ ରିଙ୍କି ତିନି ଜଣ ସ୍କୁଲ ସାଙ୍ଗ ଫୁଟବଲ ଖେଳିବା ପାଇଁ ପାଖ ପଡ଼ିଆକୁ ଚାଲିଗଲେ। ଚାଲ ସାଙ୍ଗମାନେ, ପାହାଡ଼ ପାଖ ପଡ଼ିଆରେ ଖେଳିବା। ସେଠି ଖେଳିଲେ ମଜା ଆସିଯିବ। ତିନି ସାଙ୍ଗ ପାହାଡ଼ ପାଖ ପଡ଼ିଆରେ ପହଞ୍ଚି ଖେଳ ଆରମ୍ଭ କରିଦେଲେ। ବୁଲୁ ଫୁଟବଲଟିକୁ ଜୋରେ ଗୋଟେ କିକ୍ ମାରିଲା। ପବନ ଯୋଗେ ବଲଟି ପଡ଼ିଆର ଆରପାଖ ଜଙ୍ଗଲକୁ ଚାଲିଗଲା। ଆରେ, ଏବେ କ'ଣ କରିବା? ବଲ ତ ପାହାଡ଼ ସେପାଖ ଜଙ୍ଗଲକୁ ଚାଲିଗଲା।
ଚାଲ, ପାହାଡ଼ ପାର କରିକି ସେ ପାଖ ଜଙ୍ଗଲରୁ ବଲ୍ ଆଣିବା।
ନାଇଁ ନାଇଁ, ଆମେ ସେ ପାଖକୁ ଯିବାଟା ଠିକ୍ ହେବନି। ମୋ ମା କହୁଥିଲେ ଏ ପାହାଡ଼ ସେପାଖ ଜଙ୍ଗଲ ବହୁତ ବଡ଼ ମାୟାବୀ। ସେଠାକୁ ଯିଏ ବି ଯାଏ ଫେରେ ନାହିଁ। ସେଠାକୁ ଯିବା ଆମ ପାଇଁ ବିପଦ। ଆରେ, ବଡ଼ କଷ୍ଟରେ ଘରୁ ପଇସା ଆଣି ବଲ୍ କିଣିଥିଲି। ଏବେ ଆମ ପାଖରେ ଆଉ ପଇସା ନାହିଁ ନୂଆ ଫୁଟବଲ କିଣିବା ପାଇଁ। ଆମକୁ ସେ ଜଙ୍ଗଲରୁ ବଲ୍ ଆଣିବାକୁ ପଡ଼ିବ। ଠିକ୍ ଅଛି, ତୁମେ ଦୁହେଁ ଆଗେ ଆଗେ ଯିବ, ମୁଁ ତୁମ ପଛରେ ଚାଲିବି। ଯଦି କୋଉ ବାଘ କିମ୍ବା ଡାହାଣୀ ତୁମ ଦୁହିଁଙ୍କୁ ଆକ୍ରମଣ କରେ, ମୁଁ ତ କମ୍ ସେ କମ୍ ଜୀବନ ବଞ୍ଚାଇ ଏ ଖବର ଘରେ ପହଞ୍ଚାଇ ପାରିବି। ତାପରେ ତିନି ସାଙ୍ଗ ପାହାଡ଼ ଆରପାଖ ଜଙ୍ଗଲ ଆଡ଼କୁ ଚାଲିଲେ। ସେମାନେ କାହାର ଜୋରେ ଜୋରେ କାନ୍ଦୁଥିବାର ସ୍ୱର ଶୁଣିପାରିଲେ।
ହଁ, ଇଏ କିଏ କାନ୍ଦୁଛି? ମୁଁ ଆଗରୁ କହୁଥିଲି ଏ ଜଙ୍ଗଲ ବଡ଼ ମାୟାବୀ, ଏଠାକୁ ଆସିବିନି। ଏବେ କ'ଣ କରିବା?
କାନ୍ଦିବା ସ୍ୱର ଏଇ ଦିଗରୁ ଆସୁଛି, ସେଇ ଦିଗକୁ ଚାଲ।
ନାଇଁ ସାଙ୍ଗମାନେ, ଆମେ ସେଠାକୁ ଯିବାନି। ସେଠାରେ କିଛି ଅଘଟଣ ଘଟିପାରେ।
ତୁମେ ଦୁହେଁ ବହୁତ ଭୟାଳୁ। ଚାଲ ସେଠାକୁ ଯାଇ ଦେଖିବା କିଏ କାନ୍ଦୁଛି। ତିନି ସାଙ୍ଗ ସେହି ଆଡ଼କୁ ଚାଲିଲେ ଯେଉଁଠୁ କାନ୍ଦିବାର ଶବ୍ଦ ଆସୁଥିଲା। କିଛି ଦୂର ଯିବା ପରେ ସେମାନେ ଦେଖିଲେ ଗୋଟେ ଗଛ କାନ୍ଦୁଛି।
ମୋତେ ବିଶ୍ୱାସ ହଉନି ଯେ ଗୋଟେ ଗଛ କେମିତି କାନ୍ଦୁଛି।
ସତରେ ବୁଲୁର ମା ଠିକ୍ କହୁଥିଲେ, ଏ ଜଙ୍ଗଲ ବଡ଼ ମାୟାବୀ, ଏଠି କିଛି ବି ହୋଇପାରେ। ଶୁଣ ଗଛ, ତୁମେ କାହିଁକି କାନ୍ଦୁଛ?
ବହୁତ ବର୍ଷ ବିତିଗଲାଣି, ଗୋଟେ ହେଲେ ମଣିଷ ମୋତେ ଛୁଉଁନାହାନ୍ତି। ଗୋଟେ ମଣିଷ ମୋତେ ଏଠି ଲଗାଇଥିଲା। ମୁଁ ମଣିଷଙ୍କୁ ଭଲ ପାଏ। କ'ଣ ତୁମେ ମୋତେ ଛୁଇଁ ପାରିବ? ସାଙ୍ଗମାନେ, ଆମେ ତ ଏବେ ଛୋଟ ପିଲା।
ଛୋଟ ପିଲା ହେଲେ କଣ ହେଲା, ଆମେ ବି ତ ମଣିଷ। ଚାଲ, ଏଇ ବିଚରା ଗଛକୁ ଛୁଇଁକି ଆସିବା।
ଆମେ ଏ ଗଛ ପାଖକୁ ଯିବା ଠିକ୍ ନୁହେଁ। ଏ ଆମକୁ କ୍ଷତି କରିପାରେ। ୟାର କାନ୍ଦିବା ୟାର ଗୋଟେ ଚାଲ ହେଇପାରେ। ହଁ, ମୁଁ ଯାଉଛି ଏଠୁ।
ବୁଲୁ ଡରିକି ସେଠାରୁ ଘରକୁ ଦୌଡ଼ିଲା।
ଟୁଲୁ, କଣ ତୁମେ ବି ଡରୁଛ?
ନାଇଁ ନାଇଁ, ମୁଁ ଡରୁନି, କିନ୍ତୁ ମୁଁ ଗଛ ପାଖକୁ ଯିବାକୁ ବି ଚାହୁଁନି।
ଠିକ ଅଛି, ତୁମେ ଏଇଠି ରୁହ, ମୁଁ ସେ ଗଛ ପାଖକୁ ଯାଉଛି।
ରିଙ୍କି ଯେମିତି ଗଛ ପାଖକୁ ଯାଇ ଗଛକୁ ଛୁଇଁଛି, ଅଚାନକ ଗଛରୁ ଗୋଟେ ହାତ ବାହାରି ତାକୁ ଗଛ ଭିତରକୁ ଭିଡ଼ି ନେଲା। ଟୁଲୁ ଭୂତ ଭୂତ କହି ସେଠାରୁ ଦୌଡ଼ିଲା। ଟୁଲୁ ଗାଁରେ ପହଞ୍ଚି ସବୁ ଘଟଣା ବୁଲୁକୁ ଜଣାଇଲା।
ଆମେ ପ୍ରଥମେ ରିଙ୍କି ଘରକୁ ଯାଇ ସବୁ ଘଟଣା ତା ମା ଆଗରେ ଜଣାଇବା ଠିକ୍ ହେବ।
କ'ଣ? ମୋ ଝିଅ ଉଭାନ ହୋଇଗଲା, ଆଉ ତୁମେ ଦୁହେଁ ସୁରକ୍ଷିତରେ ଘରକୁ ଫେରି ଆସିଲ? ଦୁହେଁ କାନ ଖୋଲିକି ଶୁଣ, କେମିତି ବି ହେଲେ ମୋ ଝିଅକୁ ଫେରାଇ ଆଣ, ନହେଲେ ତୁମ ଦୁହିଁଙ୍କ ପିଠିରୁ ପିଟି ପିଟି ଚମଡ଼ା ଉତାରି ଦେବି।
ଆମକୁ ପୁଣି ଥରେ ସେଇ ଗଛ ପାଖକୁ ଯିବାକୁ ପଡ଼ିବ ଆଉ ତା ସାଥିରେ କଥାବାର୍ତ୍ତା କରିବାକୁ ହେବ।
କିନ୍ତୁ ସେ ଜଙ୍ଗଲରେ ଭୂତ ନହେଲେ ପ୍ରେତ କେହି ନା କେହି ରହୁଛି। ସେଠାକୁ ଗଲେ ଆମକୁ ଖାଇଯିବ।
ହେଲେ ସେଠାକୁ ତ ଆମକୁ ଯିବାକୁ ହିଁ ପଡ଼ିବ, ନହେଲେ ରିଙ୍କିର ମା ଆମକୁ ଛାଡ଼ିବନି। ଦୁଇ ସାଙ୍ଗ ପୁଣି ଥରେ ଯାଇ ସେହି କାନ୍ଦୁଥିବା ଗଛ ପାଖରେ ପହଞ୍ଚିଲେ। ଆମ ସାଙ୍ଗ ରିଙ୍କି କାହିଁ?
ବହୁତ ବର୍ଷ ବିତିଗଲାଣି, ଗୋଟେ ହେଲେ ମଣିଷ ମୋତେ ଛୁଉଁନାହାନ୍ତି।
ବାସ୍ ବାସ୍, ବନ୍ଦ କର ତୁମର ଏ ବକବାସ। ସିଧା ସିଧା କୁହ, ରିଙ୍କି କେଉଁଠି? ବୁଲୁ ଟୁଲୁର କାନରେ କିଛି କହିଲା। ଦୁଇ ସାଙ୍ଗ ସେଠାରୁ ଘରକୁ ଫେରିଗଲେ। ଆଉ କିଛି ସମୟ ପରେ ହାତରେ ଗୋଟେ ଗୋଟେ କୁରାଢ଼ି ଧରି ଆସିଲେ।
ଇଏ ସିଧା ସିଧା ମାନିବନି।
ଜଲ୍ଦି କୁହ, ଆମ ସାଙ୍ଗ ରିଙ୍କି କେଉଁଠି? ନହେଲେ ଆମେ ତୁମକୁ ହାଣିଦେବୁ।
ହଁ, ରୁହ ରୁହ, ମୋତେ ହାଣନି। ମୁଁ କହୁଛି ତୁମ ସାଙ୍ଗ କେଉଁଠି। ଶୁଣ, ଗୋଟେ ଡାହାଣୀ ମୋ ଦେହରେ ବାସ କରୁଛି। ସେ ପ୍ରତିଦିନ ଗୋଟେ ମଣିଷର ରକ୍ତ ମାଗୁଛି। ଡାହାଣୀ ମୋତେ ପ୍ରତିଦିନ ଡରାଉଛି। ଯଦି ମୁଁ ତାକୁ ପ୍ରତିଦିନ ମଣିଷ ନଦେବି, ସେ ମୋତେ ଜଳାଇ ଦେବ। ଏବେ ତୁମେ କୁହ, ମୁଁ କ'ଣ କରିବି?
ମୋ ମା କୁହେ, ଭୂତ ଆଉ ଡାହାଣୀ ସବୁବେଳେ ନିଆଁକୁ ଡରେ। ସେ ତୁମକୁ ମିଛରେ ଡରାଉଛି। ସେମାନେ କେବେ ନିଆଁ ପାଖକୁ ମାଡ଼ନ୍ତି ନାହିଁ।
ଡାହାଣୀ ମୋ ଦେହ ଭିତରେ ଗୋଟେ କୋରଡ଼ କରିଛି। ସେଠି ତୁମ ସାଙ୍ଗକୁ ରଖିଛି। ତୁମେ ସେଠାକୁ ଯାଅ, ତୁମ ସାଙ୍ଗ ମିଳିଯିବ। ଡାହାଣୀ ବାହାରକୁ ଯାଇଛି। ତୁମେ ଏଇ ସମୟରେ ତୁମ ସାଙ୍ଗକୁ ଏଠାରୁ ନେଇଯାଅ।
ବୁଲୁ, ଏବେ ରିଙ୍କି ତ ସୁରକ୍ଷିତ। ଚାଲ ଏବେ ସେହି ଗଛ ପାଖକୁ ଯିବା। ଆମକୁ ଡାହାଣୀ କବଳରୁ ସେହି ଗଛକୁ ବଞ୍ଚାଇବାକୁ ପଡ଼ିବ। ଯେମିତି ରାତି ହେଲା, ଦୁଇ ସାଙ୍ଗ କାନ୍ଦୁଥିବା ଗଛ ପାଖରେ ଯାଇ ପହଞ୍ଚିଲେ ଆଉ ଗଛ ଉପରେ ଲୁଚିଗଲେ। ଯେମିତି ଡାହାଣୀ ଗଛ ପାଖକୁ ଆସିଲା, ଦୁଇ ସାଙ୍ଗ ଗଛ ଉପରେ ଥାଇ କିରୋସିନି ଢାଳିଦେଲେ ଆଉ ନିଆଁ ଲଗାଇଦେଲେ। ତାପରେ ଗଛଟି ସବୁବେଳ ପାଇଁ ଡାହାଣୀ କବଳରୁ ମୁକ୍ତ ହୋଇଗଲା।